ସର୍ବପ୍ରଥମ ଭାରତ ଆଜି ଭୋରରେ ଷ୍ଟ୍ରାଇକ୍ କରିଛି 9ଟା ସ୍ଥାନରେ, ଯୋଉଠି ଆତଙ୍କବାଦ ଯୋଉଠୁ କରାଯାଉଥିଲା, ସେ 9ଟା ସ୍ଥାନରେ। ଯାହା ଆପଣ ଦେଖିବେ, ଯୋଉଟା ନ୍ୟୁଜରେ ଆପଣମାନେ ଗଣମାଧ୍ୟମ ଚାରିପଟେ ଦେଖାଉଛି, ଭାରତ ତାଙ୍କର ଆକ୍ସନ ନେଇଛି। ଯୋଉ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ପାତାଳରେ ବି ଯଦି ଯାଇକରି ଆତଙ୍କବାଦୀ ଲୁଚିଥିବେ, ଯେଉଁମାନେ ଏଇ କାର୍ଯ୍ୟକୁ କରିବାରେ ତାଙ୍କ ହାତ ରହିଛି, ତାଙ୍କୁ ଭାରତ ଉଚିତ ଜବାବ ଦେବ। ସେ କରି କରି ଦେଖାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଭାରତୀୟ ସେନାକୁ, ଭାରତ ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ତାଙ୍କର ସମଗ୍ର କ୍ୟାବିନେଟର ସଦସ୍ୟମାନଙ୍କୁ ଯେଉଁ ଘଟଣାଟାକୁ ସେମାନେ ଅଞ୍ଜାମ ଦେଇଛନ୍ତି, ତା ପାଇଁ ମୁଁ ବଧାଇ ଦେବା ପାଇଁ। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଥମ ଦିନ ଭାଷଣରେ କହିଥିଲେ, ପାତାଳରେ ବି ଯଦି ଲୁଚିଥିବେ, ତାଙ୍କୁ ସେଠୁ କାଢ଼ିକରି ଖତମ କରାଯିବ। ଆତଙ୍କବାଦକୁ ଶେଷ କରିବା ପାଇଁ ସମଗ୍ର ବିଶ୍ୱ ଆଜି ଭାରତ ସାଙ୍ଗରେ ଠିଆ ହେଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଅପିଲ କରିବା ପାଇଁ ଚାହେଁ ସମଗ୍ର ଦେଶବାସୀଙ୍କୁ, ଖାଲି ପ୍ରଧାନମନ୍ତ୍ରୀଙ୍କ ସହ ନାହିଁ, ଭାରତୀୟ ସେନାଙ୍କ ସହ ବି ତାଙ୍କ ଠିଆ ହେବାର ଆବଶ୍ୟକତା ଅଛି। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ସମସ୍ତେ ଏକ ହେଇକରି ଦେଶ ପାଇଁ ଠିଆ ହେବା ଦରକାର। ଆମେ କୌଣସି ପ୍ରକାର କମ୍ପ୍ଲେସେଣ୍ଟ ହେବାର ନାହିଁ। କିଛି ଲୋକ କହୁଛନ୍ତି କି ରିଟାଲିଏସନ୍ 48 ଘଣ୍ଟା ଭିତରେ ହେବ। 48 ଘଣ୍ଟା ହଉ କି ମାସେ ହଉ କି 2 ମାସ ହଉ, ଭାରତର ସମଗ୍ର ନାଗରିକମାନଙ୍କୁ ସତର୍କ ହେଇକରି ରହିବାର ଆବଶ୍ୟକତା ରହିଛି। ଗୋଟେ ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଯିଏ ବି ଆତଙ୍କବାଦରେ ବିଶ୍ୱାସ ରଖେ, ତାହାକୁ କୌଣସି ପ୍ରକାର ତାର ସ୍ଥାନ ଏ ସଂସାରରେ ନାହିଁ ଏବଂ ତାହାକୁ ନେଇକରି ସମଗ୍ର ହିସାବରେ ସମଗ୍ର ଦେଶବାସୀ, ସମଗ୍ର ବିଶ୍ୱବାସୀ ଠିଆ ହେବା ଦରକାର ଆତଙ୍କବାଦ ବିରୋଧରେ ଲଢ଼ିବାର। ଖାଲି ଆତଙ୍କବାଦ ଖାଲି ଭାରତରେ ହେଉନାହିଁ, ଅନ୍ୟ ସବୁ ଦେଶରେ ବି ହେଉଛି। ସେ ସବୁ ଦେଶ ଏକ ହେଇକରି ଭାରତ ସାଙ୍ଗରେ ଏଇ ଆତଙ୍କ ବିରୋଧରେ ଲଢ଼େଇରେ ଠିଆ ହେଇଛନ୍ତି।